ନମସ୍କାର। ଆଜିର ସ୍ପେଶିଆଲ ଏପିସୋଡ଼ କେବଳ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ଏକ୍ସରେ ପଠାଉଛନ୍ତି, ସେଇମାନଙ୍କର ଉଦ୍ଦେଶ୍ୟରେ ମୁଁ ଆଜି କହିବି। ଅଣ୍ଟା ବିନ୍ଧା ଗୋଟିଏ ବହୁତ ବଡ଼ ସମସ୍ୟା। ଆଜିକାଲି ସମୟରେ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ କ୍ଷେତ୍ରରେ ଆଜି ଦେଖାଯାଉଛି ଅଣ୍ଟା ବିନ୍ଧା ହେଉଛି। ଅଣ୍ଟା ବିନ୍ଧାର ଆମେ କାରଣ ନିରୂପଣ କରୁନାହାନ୍ତି, ଦେଖୁନାହାନ୍ତି କେଉଁ ଜାଗାରେ ଅଣ୍ଟା ବିନ୍ଧୁଛି, କାହିଁକି ବିନ୍ଧୁଛି, ଆମେ କ'ଣ କରୁଛେ। ସେସବୁର ଯଦି ଆମେ ଆନାଲିସିସ୍ ନ କରିବା, ବିଶ୍ଳେଷଣ ନ କରିବା, ତାହେଲେ ଆମେ କେବେ ଜାଣିପାରିବା ନାହିଁ କି ଅଣ୍ଟା କାହିଁକି ବିନ୍ଧୁଛି। ଆଜିର ଭିଡ଼ିଓ ସେଇମାନଙ୍କର ଉଦ୍ଦେଶ୍ୟରେ ଯେଉଁମାନେ ବାରମ୍ବାର ମୋତେ ପଚାରୁଛନ୍ତି, ସାର୍, ଅଣ୍ଟା ବିନ୍ଧା ହେଲେ କ'ଣ କରିବା, ଅଣ୍ଟା ବିନ୍ଧା କେମିତି ଭଲ ହେବ, ଅଣ୍ଟା ବିନ୍ଧାର କିଛି ଉପାୟ ରହିଛି କି, ସାମୟିକ ଉପାୟ କିଛି ରହିଛି କି, ସେଇ ବିଷୟରେ ଆଜିର ଭିଡ଼ିଓଟି ରହିବ। ଭିଡ଼ିଓଟି ସ୍କିପ୍ ନ କରି ସବୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଗରୁ ମଧ୍ୟ ମୁଁ ଅଣ୍ଟା ବିନ୍ଧା ଉପରେ କିଛି ଭିଡ଼ିଓ କରିଥିଲି। ଆଜିର ଭିଡ଼ିଓଟି ଅଣ୍ଟା ବିନ୍ଧାର ସାମୟିକ ଉପଚାର, ଯେଉଁଟା ଆପଣଙ୍କର ଅତ୍ୟଧିକ ପରିମାଣରେ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ଅଣ୍ଟା ବିନ୍ଧା ଗୋଟେ ବହୁତ କନଫ୍ୟୁଜିଂ ଫ୍ୟାକ୍ଟର, କାହିଁକି ନା ଆପଣ ଯଦି ଏକ୍ଜାମ୍ପଲ୍ ଆପଣଙ୍କୁ ନେଇ ବୁଝାଉଛି ଉଦାହରଣ ମାଧ୍ୟମରେ, ଯଦି ଆପଣ ସିଡ଼ି ଚଢ଼ୁଛନ୍ତି, ବାରମ୍ବାର ଆପଣ ସିଡ଼ିରେ ଉପର ତଳ ହେଉଛନ୍ତି, କିମ୍ବା ଆପଣ ବହୁତ ବାଟ ଆପଣ ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି କାର୍ ସେ, ଆପଣ ସିଟ୍ ବେଲ୍ଟ ୟୁଜ୍ କରିନାହାନ୍ତି, ସିଟ୍ ବେଲ୍ଟ ବାନ୍ଧିକି ବି ଆପଣ ଯଦି ବହୁତ ସମୟ କାର୍ରେ ଯିବା ଆସିବା କରୁଛନ୍ତି, କିମ୍ବା ଆରାମ ଚେୟାର ଯେଉଁଟା ଆପଣଙ୍କର ବ୍ୟାକ୍ ସପୋର୍ଟ ଯେଉଁ ଚେୟାରରେ ନାହିଁ, କିମ୍ବା ଯେଉଁଟା ଆପଣ ଗଦି ଚେୟାର ୟୁଜ୍ କରୁଛନ୍ତି, ଯଦି ବହୁତ ସମୟ ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଅଣ୍ଟା ବିନ୍ଧା ହେବ। ତାପରେ ରହୁଛି ଆପଣଙ୍କର କେମିତି କାର୍ଯ୍ୟଶୈଳୀ, ଆପଣଙ୍କର ପ୍ରଫେସନ୍ କ'ଣ, ଆପଣ କେଉଁ କାମ କରୁଛନ୍ତି। ଆପଣ ଅଫିସିଆଲ ଜବ୍ କରୁଥିଲେ ମଧ୍ୟ ବି ଅଣ୍ଟା ବିନ୍ଧା ହେଉଛି। ଯଦି ଆପଣ ଲେବର ୱାର୍କ କରୁଛନ୍ତି, ମାନେ ଯେମିତି ଡେଲି ଲେବର ଟାଇପ୍ର କାମ କିଛି ରହିଲା କିମ୍ବା ଭାରି ବସ୍ତୁ ଉଠେଇବା ରହିଲା, ଯଦି ଆପଣଙ୍କର ବାରମ୍ବାର ଗୋଟିଏ କାର୍ଯ୍ୟଟା ପୁନରାବୃତ୍ତି ହେଉଛି ଅଣ୍ଟାକୁ ବେଣ୍ଡ କରିକି କିମ୍ବା ଅଣ୍ଟା ବହୁତ ପରିମାଣରେ ଷ୍ଟ୍ରେଟ୍ ରହିକି, ଦୁଇଟା କାରଣ ପାଇଁ ଆପଣଙ୍କର ଅଣ୍ଟା ବିନ୍ଧାର ପ୍ରୋବ୍ଲେମ୍ ଆପଣଙ୍କୁ ନିହାତି ଭାବରେ ଆସିବ। ତେଣୁ ସେଇ ଉପରେ ଯଦି ଆମେ ବିଶେଷ ଆଲୋଚନା କରୁଛେ, ତାହେଲେ ପ୍ରଥମେ ଜାଣିବା ରୋଗର କାରଣ କ'ଣ, କାହିଁକି ଅଣ୍ଟା ବିନ୍ଧା ହେଉଛି, କାହିଁକି ଯନ୍ତ୍ରଣା ହେଉଛି। ପ୍ରଥମ କଥା ରହୁଛି ଆପଣଙ୍କର ବିଭିନ୍ନ ପ୍ରକାରର ଆସୋସିଏଟେଡ଼ ପ୍ରୋବ୍ଲେମ୍, ଯେଉଁଟା ଆପଣଙ୍କର ଅଣ୍ଟା ବିନ୍ଧାକୁ ଅଧିକ ତ୍ୱରାନ୍ୱିତ କରିଦିଏ। ଯେମିତି ଆପଣଙ୍କର ଗୋଟିଏ ଏକ୍ଜାମ୍ପଲ୍ କହୁଛି, ମସଲ୍ ଷ୍ଟ୍ରେନ୍। ମସଲ୍ ଷ୍ଟ୍ରେନ୍ ଗୋଟେ କଜ୍ ବା କାରଣ, ଯେଉଁଟା ଆପଣଙ୍କର ଓଭର ୱାର୍କିଂ, ଅଧିକ ସମୟ କାମ କରୁଛନ୍ତି, ଯଦି ଇଞ୍ଜୁରି ଆସୁଛି ମସଲ୍କୁ, ମସଲ୍ ଇଞ୍ଜୁରି ହେଉଛି, ଲିଗାମେଣ୍ଟ ଇଞ୍ଜୁରି ହେଉଛି, ସ୍ପାଇନ୍ ଏରିଆରେ ଯେଉଁ ଲିଗାମେଣ୍ଟ ରହିଛି ତାର ଯଦି ଇଞ୍ଜୁରି ହେଉଛି, ତାହେଲେ ଆପଣଙ୍କର ଷ୍ଟିଫନେସ୍ କରେଇବ, ଆପଣଙ୍କ ମସଲ୍ ସ୍ପାଜମ୍ କରେଇବ। ଅଣ୍ଟାର ଯେଉଁ ମସଲ୍ସ ରହିଛି ସେଗୁଡ଼ା ସବୁ ସ୍ପାଜମ୍ ହେଇଯିବେ, ସେଗୁଡ଼ା ସବୁ ପେନ୍ ହେବା ଷ୍ଟାର୍ଟ କରିବେ। ତାପରେ ନମ୍ବର 2ରେ ଆସିବ ବଲ୍ଜିଂ ଆଣ୍ଡ ରପଚରିଂ ଡିସ୍କ। ଯଦି ଆପଣଙ୍କ ଡିସ୍କ ବଲ୍ଜ ହେଇଛି, ଆପଣଙ୍କର ଯେଉଁ ରହିଛି ଇଣ୍ଟରଭର୍ଟିବ୍ରାଲ ବା ଭର୍ଟିବ୍ରା, ଆପଣଙ୍କର ଟୋଟାଲ କେତେଟା ଭର୍ଟିବ୍ରା ଅଛି? ସର୍ଭାଇକାଲ ଅଛି ବେକରେ, ସର୍ଭାଇକାଲ ବି ବେକରେ ଅଛି। ପିଠି ପୋର୍ସନରେ ଯେଉଁଟା ଅଛି ସେଇଟା ହେଉଛି ଆପଣଙ୍କର ଥୋରାସିକ୍, ଅଣ୍ଟା ପାଖରେ ଯେଉଁଟା ଅଛି ଲୁମ୍ବର। ତେଣୁ ଯଦି ପେନ୍ ଆପଣଙ୍କର କୌଣସି ବି ଏରିଆ ଆପଣଙ୍କର ଡିସ୍କ ବଲ୍ଜ ହେଉଛି ବା ଡିସ୍କ ହାର୍ନିଏସନ୍ ହେଉଛି, ଯଦି ଆପଣଙ୍କର ଡିସ୍କ ଆଗକୁ ପଛକୁ ଯିବା ଆସିବା କରୁଛି କିମ୍ବା ଆଗକୁ ସ୍ଲିପ୍ ହେଇଯାଇଛି ବା ସ୍ଲିପ୍ ଡିସ୍କ ହେଇଛି କିମ୍ବା PIVD ହେଇଛି, ଯଦି ଏଇସବୁ ରୋଗ ଆପଣଙ୍କର ଘଟିଛି, ତାହେଲେ ଆପଣଙ୍କର ରହିଥିବା ସ୍ପାଇନାଲରେ ଯେଉଁ ନର୍ଭ ରହିଛି ସେଇଟା କମ୍ପ୍ରେସ୍ ହେଇଯାଏ, ସେ ନର୍ଭଟା ଚାପି ହେଇଯାଏ। କମ୍ପ୍ରେସନ୍ ଯେତେବେଳେ ହେଉଛି, ସେତେବେଳେ ଆପଣଙ୍କର ପେନ୍ କ୍ରିଏଟ୍ କରୁଛି ଆପଣଙ୍କର ୱେଷ୍ଟ ଏରିଆରେ। ତାପରେ ରହିଲା ଆଥ୍ରାଇଟିସ୍। ଆଥ୍ରାଇଟିସ୍ ଆଉ ଗୋଟିଏ ଭୟଙ୍କର ରୋଗ, ଯେଉଁଟା ଆପଣଙ୍କର ଆଣ୍ଠୁ ବିନ୍ଧାରୁ ବି ଅଣ୍ଟା ବିନ୍ଧା ହେଉଛି। ଆଣ୍ଠୁ ବିନ୍ଧା ଉପରେ ବି ଗୋଟେ ଭିଡ଼ିଓ ମୁଁ କରିଛି, ଆପଣ ଦେଖିପାରିବେ ସେ ବିଷୟରେ। ଆଥ୍ରାଇଟିସ୍, ଯଦି ଆଣ୍ଠୁ ବିନ୍ଧା ଆପଣଙ୍କର ଲଗାତାର ବହୁତ ଦିନ ହେଲାଣି ଆପଣଙ୍କର ଆର୍ଥ୍ରାଇଟିସ୍ ରହିଛି, ସେଇଟା ସ୍ପାଇନ୍ରେ ବି ତା'ର ପ୍ରଭାବ ବଢ଼ିପାରେ। ସ୍ପାଇନ୍ ଏରିଆ ବା ଅଣ୍ଟା ଏରିଆରେ ଆପଣଙ୍କର ନିହାତି ଭାବରେ ଆର୍ଥ୍ରାଇଟିସ୍ କାରଣରୁ ମଧ୍ୟ ସ୍ପାଇନାଲ୍ ପେନ୍ ବା ଯନ୍ତ୍ରଣା, ଅଣ୍ଟା ବିନ୍ଧା ସେଇଟା ବି ହେଇପାରେ। ତାପରେ ରହୁଛି ଅଷ୍ଟିଓପୋରୋସିସ୍। ଯଦି ଆପଣଙ୍କର ବୋନ୍ର ସେତିକି ଶକ୍ତ ନାହିଁ, ବୋନ୍ ଆପଣଙ୍କର ହାଡ଼ ଶକ୍ତ ହେଇନାହିଁ କିମ୍ବା ହାଡ଼ଟାର ଅଧିକ ପରିମାଣରେ ଆପଣଙ୍କ ମିନେରାଲ କିମ୍ବା ଆପଣଙ୍କର କ୍ୟାଲସିୟମ୍ ଅଭାବ ହେଇଛି, ଯଦି ବୋନ୍ଟା ୱିକ୍ ହେଇଯାଉଛି, ବୋନ୍ଟା ଆପଣଙ୍କର ନରମ ହେଇଗଲାଣି, ଯଦି ୱେଟ୍ ପଡ଼ୁଛି, ବୋନ୍ଟା ଧୀରେ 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 କମ୍ପ୍ରେସ୍ ହେଉଛି, ତାର ବି କାରଣ ରହିଛି କି ଆପଣଙ୍କର ବୋନ୍ ସେତିକି ୱେଟ୍ ଆପଣଙ୍କର ବଡ଼ିର ନେଇପାରୁନାହିଁ, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହେବା କାରଣରୁ ସ୍ପାଇନାଲ୍ ପେନ୍ ହେଇପାରେ। ତାପରେ ଆସୁଛି ଅବଷ୍ଟ୍ରକ୍ସନ୍ ଇନ୍ ୟୁରିନାରୀ ସିଷ୍ଟମ୍। ବେଳେବେଳେ ଦେଖାଦେଇଛି ଯେ କିଡ଼ନୀରେ କିଛି ପ୍ରୋବ୍ଲେମ୍ ଅଛି, ବ୍ଲାଡରରେ କିଛି ପ୍ରୋବ୍ଲେମ୍ ଅଛି, ମୂତ୍ରାଶୟରେ କିଛି ପ୍ରୋବ୍ଲେମ୍ ଅଛି, ତା ଫଳରେ ବି ମଧ୍ୟ ଆପଣଙ୍କର ଅଣ୍ଟା ପେନ୍ ହେଉଛି। ଆପଣ ଠିକ୍ ଭାବରେ ଠିଆ ହେଇପାରୁନାହାନ୍ତି, ଠିକ୍ ଭାବରେ ଚାଲି ପାରୁନାହାନ୍ତି, ଠିକ୍ ଭାବରେ ଦୌଡ଼ି ପାରୁନାହାନ୍ତି। ତାପରେ ରହୁଛି ଆପେଣ୍ଡିସାଇଟ୍। ଆପେଣ୍ଡିସାଇଟ୍ ବି ଗୋଟେ ବହୁତ ବଡ଼ ରୋଗ, ଯେଉଁଟା ଆପଣଙ୍କର ଶରୀର ଭିତରେ ରହିଛି, କିନ୍ତୁ ଆପଣ ତା'ର ପ୍ରଭାବ ସ୍ପାଇନ୍ ଉପରେ ପଡ଼ୁଛି, ଯେଉଁଟା ଆପଣ ବେଲି ବଟନ୍, ବେଲିଟାକୁ ବଢ଼େଇ ଦେଇ ଫୁଲେଇ ଦେଉଛି। ତାପରେ ଆବଡୋମେନ୍ ସାଇଡ଼୍ ଆଉ ୱେଷ୍ଟ ଏରିଆରେ ମଧ୍ୟ ଆପଣଙ୍କୁ ପେନ୍ ହେଉଛି। ତାପରେ ଆସିଲା ରିସ୍କ। କ'ଣ କ'ଣ ରିସ୍କ ରହିଛି? ଯଦି ଆପଣଙ୍କ ଅଣ୍ଟା ପେନ୍ ରହିଛି, ଆପଣ ଲାଗୁଛି କି ଅଣ୍ଟା ବିନ୍ଧାର କ'ଣ କାରଣ ହେଇପାରେ, କ'ଣ ପାଇଁ ଅଣ୍ଟା ବିନ୍ଧୁଛି, ଯଦି ଆପଣ ଚିନ୍ତିତ ଅଛନ୍ତି, ତା'ର ରିସ୍କ ଫ୍ୟାକ୍ଟର ବି, ରିସ୍କ ବି ରହିଛି ତା'ର। କ'ଣ ନା ଯେତେବେଳେ ଆପଣଙ୍କର ପେନ୍ଟା ଅଣ୍ଟାକୁ ଆସୁଛି, ସେତେବେଳେ ଆପଣ ଜାଣନ୍ତୁ ଯେ ଆପଣ ଫାଷ୍ଟ ଡିସ୍କମ୍ଫର୍ଟ ଫିଲ୍ କରୁଛନ୍ତି। କେଉଁ କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କର ଡିସ୍କମ୍ଫର୍ଟ ଫିଲ୍ ହେଉଛି। ତା ସହିତ ଗୋଟେ ଫ୍ୟାକ୍ଟର ରହୁଛି ଯେଉଁଟା ଆପଣଙ୍କ ପେନ୍ କରାଉଛି, ତାକୁ ସବୁବେଳେ ଚାହାନ୍ତୁ କେମିତି ଜାଣିବା। ଏଜ୍, ଆପଣଙ୍କର କେତେ ଏଜ୍, ଆପଣ କେତେ ବୟସ ଆପଣଙ୍କୁ ହେଇଛି, କେଉଁ କାମ ଆପଣ କରୁଛନ୍ତି। ଯଦି ଆପଣ ଗୋଟେ 50 ବର୍ଷର ଲୋକ, ଆପଣଙ୍କୁ ଗୋଟେ ବଡ଼ କାମ ଦିଆଗଲା, ଉଠେଇ ଭାରି ବସ୍ତୁ ଉଠେଇବେ, ତାହେଲେ ଆପଣ ଉଠେଇଲା ପରେ ବି ତାର ଉପରେ ଅଣ୍ଟାର ପ୍ରଭାବ ପଡ଼ିବ, ଅଣ୍ଟା ପେନ୍ ହେବ। ତାପରେ ଆପଣଙ୍କର ମସଲ୍ ୱିକନେସ୍ ଯଦି ହେଇଯାଇଛି, ଆପଣଙ୍କର ମସଲ୍ ସେତିକି ଓଜନ ନେବାକୁ ସହଯୋଗ ଆପଣଙ୍କୁ ବଡ଼ିକି କରୁନାହିଁ। ତାପରେ ଆସିଲା ଆପଣ ୱେଟ୍, ଓଜନ। ଓଜନ କେତେ ଅଛି, ଓଜନ ଅଧିକା ଅଛି ନା କମ୍ ଅଛି ନା ଓଜନ କମ୍ ଥିବା ଲୋକକୁ ବି ମଧ୍ୟ ଅଣ୍ଟା ପେନ୍ ଆସିପାରେ, ଓଜନ ଅଧିକା ଥିବା ଲୋକକୁ ବି ଅଣ୍ଟା ପେନ୍ ଆସିପାରେ। ତେଣୁ ସେଇଟା ଦେଖାଯାଏ ଯେ କେତେ ଏରିଆ ଆପଣଙ୍କ ସ୍ପାଇନ୍ରେ, କେତେ ଏରିଆ ଆପଣଙ୍କର ୱେଟ୍ ନେଉଛି। ଯଦି ସ୍ପାଇନ୍ରେ ୱେଟ୍ ଅଧିକ ପରିମାଣରେ ନେଉଛି, ତାହେଲେ ଆପଣଙ୍କ ସ୍ପାଇନ୍ ପ୍ରୋବ୍ଲେମ୍ ବା ସ୍ପାଇନାଲ୍ ପେନ୍ ଆପଣଙ୍କର ହେଇପାରେ। ସେଠି ଗୋଟେ ଆପଣଙ୍କର କ'ଣ ହୁଏ ନା ଷ୍ଟ୍ରେନ୍ ଫ୍ୟାକ୍ଟର ଆସେ। ଷ୍ଟ୍ରେନ୍ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ମସଲ୍ ରହିଛି, ସ୍ପାଇନାଲ୍ ମସଲ୍, ସେକୁ ଗୋଟେ ପୁଲିଂ ଫୋର୍ସ ଦିଏ, ଗୋଟେ ଟେନସନ୍ କ୍ରିଏଟ୍ କରେ, ଗୋଟେ କପୁଲ୍ କରେ। ତେଣୁ ଯାହାଫଳରେ ଆପଣଙ୍କର କ'ଣ ନା ଗୋଟେ ମାଂସପେଶୀ ଟାଣି ହେଲା, ଟାଣି ହେଲା ମାନେ ଆପଣଙ୍କୁ ପେନ୍ ହେବ, ଡିସ୍କମ୍ଫର୍ଟ ଆପଣ ଫିଲ୍ କରିବେ। ତାପରେ ଅଛି ଯଦି ଅନ୍ୟ କୌଣସି ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ଡିଜିଜ୍ ପ୍ରୋବ୍ଲେମ୍ ଅଛି, ତାର ବି ମଧ୍ୟ ସାଇଡ଼୍ ଇଫେକ୍ଟ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବା ଆପଣଙ୍କର ପେନ୍ କିଛି ରହିଛି, ତେଣୁ ସେଇଟା ବି ଆପଣଙ୍କ ସ୍ପାଇନାଲ୍ ଏରିଆକୁ ଆଫେକ୍ଟ କରିବ। ତାପରେ ରହିଲା ଆପଣଙ୍କର ଯେମିତି କହୁଛି ଜିମ୍ ବୟ, ଆପଣ କିମ୍ବା ଜିମ୍ କରୁଛନ୍ତି, ହେଭି ଲିଫ୍ଟିଂ କରୁଛନ୍ତି, ୱେଟ୍ ଲିଫ୍ଟିଂ କରୁଛନ୍ତି, କିଛି ଅଧିକ ଏକ୍ସରସାଇଜ୍ କରୁଛନ୍ତି, ତାର ମଧ୍ୟ ସ୍ପାଇନ୍ ଉପରେ ପ୍ରଭାବ ଆସିବ, ଆପଣଙ୍କୁ ବ୍ୟାକ୍ ପେନ୍ କରେଇବ। ତାପରେ ଆପଣଙ୍କର କୌଣସି ପ୍ରିଭିୟସ୍ ଇଞ୍ଜୁରି, ଆପଣଙ୍କର ଯଦି କୌଣସି ଇଞ୍ଜୁରି ଅଛି, ଯଦି ଆପଣଙ୍କର ଅଲଗା କୌଣସି ଆକ୍ସିଡେଣ୍ଟ ହେଇଥିଲା, କିଛି ଇଞ୍ଜୁରି ରହିଛି, ତାର ବି ଯଦି ଫୋର୍ସ ଆପଣଙ୍କର ସ୍ପାଇନାଲ୍ ଏରିଆକୁ ପଡ଼ୁଛି, ତାହେଲେ ବି ଆପଣଙ୍କର ସ୍ପାଇନାଲ୍ ପେନ୍ ହେବ। ତେଣୁ ପ୍ରଥମ କଥା ହେଉଛି ଏଇସବୁ କାରଣ, ଆମେ ସମ୍ଭାବ୍ୟ କାରଣକୁ ଧରିକି ତ ଆମେ ରୋଗ ନିର୍ଣ୍ଣୟ କରିବାନି। ତେଣୁ ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା କିମ୍ବା ଆପଣ ଆସିଲେ ତାପରେ ଆମେ ଗୋଟେ ଟେଷ୍ଟ କରିବା। କ'ଣ ଟେଷ୍ଟ କରିବା ନା ଆପଣଙ୍କ ଏକ୍ସରେ ନେଇକି ଆସିବେ, ଏକ୍ସରେ କରେଇବେ, MRI କରେଇବେ, CT scan କରେଇବେ, ଅଲ୍ଟ୍ରାସାଉଣ୍ଡ କରେଇବେ। ଚାରି ପ୍ରକାର ୱେରେ ଆମେ ଇନଭେଷ୍ଟିଗେସନ୍ କରି କନଫର୍ମ ହେବା କି ସ୍ପାଇନ୍ରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ହାଡ଼ ଭିତରେ କ'ଣ ହେଇଛି ଆମେ ବାହାରୁ କେମିତି କହିବା? ତେଣୁ ହାଡ଼ଟିକୁ ଆମେ ଦେଖିବା, ଏକ୍ସରେ ଦେଖିବା, ଏକ୍ସରେ ଷ୍ଟଡି କରିବା। ଏକ୍ସରେରେ କେଉଁ ବୋନ୍ଟି କେତେ ଆଗକୁ ଯାଇଛି, କେଉଁ ବୋନ୍ଟି ପଛକୁ ଯାଇଛି, ବୋନ୍ରେ ନର୍ଭଟି ଆପଣଙ୍କର ଯେଉଁ ଶିରା ପ୍ରଶିରା ଯାଇଛି ସେଇଟା ଆପଣଙ୍କର କମ୍ପ୍ରେସ୍ ହେଇଛି କି ନାହିଁ। ତାପରେ ସେଗୁଡ଼ା ସବୁ ଆମେ ଦେଖିଲା ପରେ ତାପରେ ଆମେ ଚିକିତ୍ସା ବ୍ୟବସ୍ଥାକୁ ଯିବା।
ତାପରେ ଆପଣଙ୍କର ରହିଲା ଅଲ୍ଟ୍ରାସାଉଣ୍ଡ। ଯଦି ଆମର ଜଣାପଡ଼ୁନି, ଏକ୍ସରେ ଯଦି ଆପଣଙ୍କ ଜଣାପଡ଼ୁନି, ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ଯଦି MRI କରିବାକୁ ପଡ଼େ। ତେଣୁ ଏକ୍ସରେରେ ଯଦି କନଫର୍ମ ନ ହେଉଛି, ଆମେ MRI ଆଡ଼କୁ ଯାଉଛେ। ତାପରେ ବ୍ଲଡ଼ ଟେଷ୍ଟ ବି କରାଯାଏ। କେତେ କାରଣରେ ଆମର ସ୍ପାଇନ୍ ପ୍ରୋବ୍ଲେମ୍ ହାଡ଼ରେ ନଥାଇକି ଅନ୍ୟ କୌଣସି କାରଣ ପାଇଁ ମଧ୍ୟ ସ୍ପାଇନାଲ୍ ପେନ୍ ହୁଏ। ତ ବୋନ୍ ସ୍କାନ୍ ବି କରାଯାଏ। ଯଦି ଆପଣଙ୍କର କ୍ୟାନ୍ସରସ୍ କିଛି ବାହାରିଲା କିମ୍ବା କୌଣସି ଏରିଆ ଯଦି ଆପଣଙ୍କ ଫ୍ରାକ୍ଚର ହେଇଯାଇଛି, କମ୍ପ୍ରେସିଭ୍ ଫ୍ରାକ୍ଚର ହେଇଛି, ତେଣୁ ସେଗୁଡ଼ା ତ ଆମେ ଜାଣିପାରିବୁନି ନର୍ମାଲ୍ ଏକ୍ସରେରେ। ତା ପାଇଁ ବୋନ୍ ସ୍କାନ୍ କରାହୁଏ, DXT scan କରାହୁଏ, ସେଥିରେ କେତେ କମ୍ପ୍ରେସନ୍ କେତେ ହେଇଛି। ତେଣୁ ତାପରେ ଆମେ EMG study ବି କରୁ। ଯଦି ମସଲ୍ ୱିକନେସ୍ ଅଛି, କାହିଁକି ମସଲ୍ ୱିକନେସ୍ ଅଛି, ସବୁବେଳେ ରୋଗଟିକୁ ଜାଣିବା ପାଇଁ ହିଁ ଡକ୍ଟରମାନେ ବିଭିନ୍ନ ପ୍ରକାରର ଆପଣଙ୍କୁ ଟେଷ୍ଟ ପାଇଁ କୁହନ୍ତି। ତେଣୁ ଆପଣ ତାକୁ ଖରାପ ଭାବନ୍ତୁନି। ନିହାତି ଭାବରେ ଆପଣ ରୋଗଟି ଯଦି ଆଜି ନ ଜଣାପଡ଼ିବ, ତାହେଲେ କାଲି ଆପଣ ଟ୍ରିଟମେଣ୍ଟ କେମିତି ହେବେ? ତେଣୁ ରିପୋର୍ଟ ନିହାତି ଦରକାର, କେଉଁ କେଉଁ ଟେଷ୍ଟ କରିବା ଦରକାର। ତେଣୁ EMG ବି ଆପଣଙ୍କ ମସଲ୍ର କେତେ ଆକ୍ଟିଭିଟି, କେତେ ଆପଣଙ୍କର ମସଲ୍ ଧାରଣ କରିପାରିବେ, ମସଲ୍ର ଟେନସନ୍ କେତେ ରହୁଛି, ସବୁ ଜିନିଷ ଆପଣଙ୍କୁ ନିହାତି ଭାବରେ ଟେଷ୍ଟ କଲେ ହିଁ ଜଣାପଡ଼ିବ। ତାପରେ ଆସିଲା କେମିତି ଆମେ ସ୍ପାଇନାଲ୍ ପେନ୍କୁ ନର୍ମାଲ୍ ୱେରେ ପ୍ରିଭେଣ୍ଟ କରିପାରିବା। ନର୍ମାଲ୍ ଯଦି ସ୍ପାଇନାଲ୍ ପେନ୍ ହେଉଛି, ତାହେଲେ କେମିତି ଆମେ ପ୍ରିଭେଣ୍ଟ କରିବା ବା ନିରାକରଣ କରିବା? ତେଣୁ ପ୍ରଥମ ଜିନିଷ ରହୁଛି, ଆମେ ମାଇଣ୍ଡ ସେଟ୍ ସବୁବେଳେ ରହିଛି, ଯଦି ସ୍ପାଇନାଲ୍ ପେନ୍ ହେଲା, ଅଣ୍ଟା ବିନ୍ଧା ହେଲା, ଚାଲ ପେନ୍ କିଲର୍ ଦୁଇଟା ଖାଇଦେବା। କିନ୍ତୁ ସେଇଟା ସଲ୍ୟୁସନ୍ ନୁହଁ। ସବୁବେଳେ ଡାକ୍ତରଙ୍କର ପରାମର୍ଶ କ୍ରମେ ମେଡ଼ିସିନ ଖାଆନ୍ତୁ। ସବୁବେଳେ ଡାକ୍ତରଙ୍କ ପରାମର୍ଶ ବିନା କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ। ତାପରେ ରହିଲା ଆପଣଙ୍କ ଏକ୍ସରସାଇଜ୍। ଏକ୍ସରସାଇଜ୍ ରେଗୁଲାର କରାଇବେ, ଯେତେ ସମ୍ଭବ କାର୍ଡ଼ିଓ କରିବେ, ଆପଣଙ୍କ ସ୍ପାଇନାଲ୍ ମସଲ୍କୁ ଷ୍ଟ୍ରେଚ୍ କରାଇବେ। ଷ୍ଟ୍ରେଚ୍ କଲା ପରେ କେତେ ଏଲଙ୍ଗେସନ୍ ହେଉଛି, କେତେ ରିଟ୍ରାକ୍ସନ୍ ହେଉଛି, କେତେ ଆପଣଙ୍କ ସ୍ପାଇନାଲ୍ ଫ୍ଲେକ୍ସନ୍ ହେଉଛି, କେତେ ଏକ୍ସଟେନସନ୍ ହେଉଛି, କେତେ ରୋଟେସନ୍ ହେଉଛି, ସବୁର ମୁଭମେଣ୍ଟ ଆମେ ଚେକ୍ କରିବାକୁ ପଡ଼ିବ, କେମିତି ରେଞ୍ଜ ଅଫ୍ ମୋସନ୍ ଠିକ୍ ରହିବ। ତା ସହିତ ବିଲ୍ଡ ମସଲ୍ ଷ୍ଟ୍ରେଙ୍ଗଥ, ମସଲ୍ର ଷ୍ଟ୍ରେଙ୍ଗଥକୁ ବଢ଼ିବାର ଅଛି। ଆପଣଙ୍କର ରିଡ୍ୟୁସିଂ କରିବାର ଅଛି ଷ୍ଟ୍ରେନ୍କୁ, ବଡ଼ିର ଯେଉଁ ଷ୍ଟ୍ରେନ୍ ରହିଛି ତାକୁ ରିଡ୍ୟୁସ୍ କରିବାର ଅଛି। ଆମେ ସବୁ ପ୍ରକାର ମୋସନ୍ ଟ୍ରାଏ କରିପାରିବା। ତାପରେ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା। ଆଉ ଆପଣଙ୍କର ଯେଉଁ ରହିଛି କ'ଣ ଡେଲି ଲାଇଫ୍ ରୁଟିନ୍ ବା ଖାଦ୍ୟ ପ୍ରଣାଳୀ, ଖାଦ୍ୟ ଶୈଳୀ, ଆଉ ତାକୁ ବି ମଧ୍ୟ ଆମେ ଚେଷ୍ଟା କରିବା ମେଣ୍ଟେନ୍ କରିବା ପାଇଁ। ତାପରେ ହେଉଛି ଆମର କ'ଣ ନା ମେଡ଼ିକାଲ ଟ୍ରିଟମେଣ୍ଟ। ଆପଣଙ୍କର ଯେମିତି ଯଦି କିଛି ଡାକ୍ତରଙ୍କୁ ପରାମର୍ଶ କରୁଛନ୍ତି, ସେ କିଛି ମସଲ୍ ରିଲାକ୍ସାଣ୍ଟ ବା ମସଲ୍ ସ୍ପାଜମ୍ ଥିଲେ ଆପଣ କରେଇପାରିବେ, କିଛି ଏକ୍ସରସାଇଜ୍ ଥେରାପି କରେଇ ପାରିବେ। ଯଦି ଆପଣଙ୍କର ସେମିତି କିଛି ବଡ଼ କାରଣ ରହିଛି ସ୍ପାଇନ୍ ସର୍ଜରୀ, ତେଣୁ ସେଇଟା ଅର୍ଥୋପେଡ଼ିକ୍ ସର୍ଜନକୁ ପରାମର୍ଶ କଲେ ହିଁ ସିଏ ଆପଣଙ୍କୁ ପର୍ସନାଲ୍ କନସଲଟେସନରେ ସର୍ଜରୀ ପାଇଁ ଉପଦେଶ ଦେବେ। ତା ସହିତ ଅଲ୍ଟରନେଟିଭ୍ ଥେରାପିରେ ଯଦି ଆପଣ ଆକୁପଞ୍ଚର କରିପାରନ୍ତି, ମସାଜ କରାଇପାରନ୍ତି, କାଇରୋପ୍ରାକ୍ଟିକ୍ କରାଇପାରନ୍ତି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆଜିକାଲି ଆସିଲାଣି ସ୍ପାଇନ୍ ପ୍ରୋବ୍ଲେମ୍ ବା ଆପଣଙ୍କର ସ୍ପାଇନାଲ୍ ପେନ୍ ପାଇଁ। ତା ସହିତ ଆପଣଙ୍କର ଯଦି ପେନ୍ଟା ବହୁତ ସମୟ ଧରି ରହୁଛି, ଯଦି ଆପଣଙ୍କର କିଛି ସପ୍ତାହ ଧରି ରହୁଛି, ତାହେଲେ ଆପଣ ନିହାତି ଭାବରେ ଗୋଟେ ଷ୍ଟ୍ରେନ୍ ଆପଣ ପାଉଥିବେ, ବହୁତ ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ଲାଇଫ୍ରେ ଆସୁଥିବ। ତାପରେ ସିଭିଅର୍ ପେନ୍ ଯଦି ଆସୁଛି, ଆପଣ ଦୟାକରି ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତାପରେ ଅନଏକ୍ସପ୍ଲେନ୍ଡ ଆପଣଙ୍କର ୱେଟ୍ ଲସ୍ ବି ଆପଣ କରେଇପାରିବେ। ତା ସହିତ ଆପଣଙ୍କର ମେନ୍ ଜିନିଷ ରହୁଛି, ଯଦି ଆପଣ ମେଡ଼ିସିନ ଖାଇଲେ, ଆପଣଙ୍କର ନର୍ମାଲ୍ ଏକ୍ସରସାଇଜ୍ କରୁଛନ୍ତି, ତା ସହିତ ସ୍ପେସିଆଲି ଟ୍ରିଟମେଣ୍ଟ ହେଉଛି ଅର୍ଥୋଟିକ୍ ଟ୍ରିଟମେଣ୍ଟ। ଅର୍ଥୋଟିକ୍ ଟ୍ରିଟମେଣ୍ଟରେ ଆପଣଙ୍କୁ କୌଣସି ସର୍ଜରୀ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଗୋଟିଏ ବ୍ରେସ୍ ତିଆରି କରାଯିବ ବା ଅର୍ଥୋସିସ୍ ତିଆରି କରାହେବ। ଅର୍ଥୋସିସ୍ କେମିତି ତିଆରି କରାହେବ ନା ଆପଣଙ୍କର ଓନ୍ଲି ମେଜରମେଣ୍ଟ ରଖାଯିବ, ଆପଣଙ୍କର ଗୋଟିଏ କାଷ୍ଟିଂ କରାହେବ, ବ୍ୟାଣ୍ଡେଜିଂ କରାହେବ, ତା ସହିତ ଆମେ ଗୋଟେ ବ୍ରେସ୍ ତିଆରି କରିବା। ବ୍ରେସ୍ ଅନୁସାରେ ଆପଣ ଯଦି ରେଗୁଲାର ତାକୁ ପିନ୍ଧୁଛନ୍ତି, ଆପଣଙ୍କର ସ୍ପାଇନାଲ୍ ପେନ୍ ନିହାତି ଭାବରେ କମିପାରିବ। ଏକ୍ସରସାଇଜ୍ ସହିତ ବ୍ରେସ୍ ବା ଅର୍ଥୋସିସ୍କୁ ୟୁଜ୍ କରିବା ଦରକାର। ଯଦି ଅର୍ଥୋସିସ୍ ସମ୍ବନ୍ଧରେ କୌଣସି ବି ଆପଣଙ୍କର ସ୍ପାଇନାଲ୍ ବା ଅଣ୍ଟା ବିନ୍ଧା ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ଆପଣ ନୋଟ୍ କରନ୍ତୁ, 9439223161, 9439223161। ଆଉ ଥରେ କହିଦେଉଛି, ନୋଟ୍ କରନ୍ତୁ। ଆପଣ ମୋତେ ସମ୍ପର୍କ କଲେ ଅଣ୍ଟା ବିନ୍ଧାର ସ୍ପେଶିଆଲ କାରଣ ବା ଏକ୍ସରସାଇଜ୍, ଆପଣଙ୍କ ଅର୍ଥୋସିସ୍, ଅର୍ଥୋଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟ୍ରିଟମେଣ୍ଟ ସବୁକିଛି ମୁଁ କହିପାରିବି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୋ ସହିତ ଯୋଡ଼ି ରୁହନ୍ତୁ। ସବୁ ରୋଗ ବିଷୟରେ ମୁଁ ଆଲୋଚନା କରିବି।
ଜନସଚେତନତା ଉଦ୍ଦେଶ୍ୟରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ନେଉଛି, ରହିଲି, ନମସ୍କାର।